ଢ଼ିଙ୍କିଆ ଗ୍ରାମର ଗୋଚର ଜମିରେ ବେଆଇନ ଭାବେ ପାଇପ୍ ବିଛାଇବା ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ରାତି ଅଧିଆ ଲୁଚି ଛପି ଢ଼ିଙ୍କିଆ ଗ୍ରାମର ଗୋଚର ଜମିରେ ତଳେ ବୋରିଂ କାର୍ଯ୍ୟ କରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସୂଚନା ଥାଉକି, ପାରାଦ୍ଵୀପ ହାଇଦ୍ରାବାଦ ପାଇପଲାଇନ ପ୍ରକଳ୍ପ ଆଳରେ ଢ଼ିଙ୍କିଆ ଗ୍ରାମର ସର୍ବସାଧାରଣ ଜମି ଓ ଗ୍ରାମର ଗୋଚର ଜମିରେ ରାତି ଅଧିଆ ପାଇପ୍ ବିଛାଇବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ଗତ 26 ଫେବୃଆରୀ 2021ରେ ବିବାଦୀୟ ଜମିରେ ମହାସମାବେଶ ହେବା ସହିତ 27 ଫେବୃଆରୀ 2021 ଠାରୁ ଆଜକୁ 3 ଦିନ ହେବ ଗଣଧାରଣା ଜାରି ରହିଥିବା ବେଳେ ଏହି ସୁଯୋଗରେ କମ୍ପାନୀ କର୍ତ୍ତୃପକ୍ଷ ବିବାଦୀୟ ଗୋଚର ଜମିରେ ତଳେ ବୋରିଂ ଚାଲିଥିବାର ଖବର ପାଇ ଗ୍ରାମରେ ଘଣ୍ଟ ବାଡ଼େଇ ହଜାର ହଜାର ସଂଖ୍ୟାର ମହିଳା ପୁରୁଷ ଗୋଚର ଜମିକୁ ଯାଇ ଦେଖିଲା ବେଳକୁ କାର୍ଯ୍ୟରତ ଶ୍ରମିକମାନେ କାମ ଛାଡ଼ି ଦୌଡ଼ି ପଳାଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବା ବେଳେ କାହା ସାହସରେ କମ୍ପାନୀ କର୍ତ୍ତୃପକ୍ଷ ଖୁଲମ ଖୋଲା ଅବମାନନା କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଢ଼ିଙ୍କିଆ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଏଭଳି ରାତି ଅଧିଆ କାମ କରୁଥିବାରୁ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ପାରାଦୀପରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।